ହାଏ, ନମସ୍କାର। ଆସନ୍ତୁ ଦେଖିବା ମୁଁ କମ୍ ସମୟ କମ୍ ତେଲରେ କେମିତି ଚିଲି ଛତୁ ବନାଉଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ 300 ଗ୍ରାମ ଛତୁ ନେଇଛି। ଏବେ ୟାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେବି। ଦେଖନ୍ତୁ, ମୁଁ କେମିତି ଚୋପା ଛଡ଼େଇ ନେଉଛି। ଏହିପରି ଭାବରେ ମୁଁ ଚୋପା ଛଡ଼େଇ ଛତୁ ସବୁ କାଟି ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଛତୁକୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଛତୁକୁ କାଟିନେଲି। ଗୋଟେ ବାଉଲରେ ହଳଦୀ ପାଣିରେ ମୁଁ ଏବେ 5 ମିନିଟ୍ ପାଇଁ ଛତୁକୁ ଭିଜେଇ ନେବି। ଏପଟେ 2ଟି କ୍ୟାପ୍ସିକମ୍ ନେଇଛି, ଆକୁ ଏବେ କାଟି ନେବି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, 2 ଜଣ କ୍ୟାପ୍ସିକମ୍କୁ ମୁଁ କାଟି ନେଲି। ଏବେ 3ଟି ପିଆଜକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ପିଆଜକୁ ମୁଁ କାଟି ନେବି। ଦେଖନ୍ତୁ, ପିଆଜକୁ ମୁଁ କାଟି ନେଲି। ଏବେ ମୁଁ 8ଟି ରସୁଣର କୋଲା ନେଇଛି, ଆକୁ ଏବେ ଟିକ୍ ଟିକ୍ କରି କାଟି ନେବି। ଦେଖନ୍ତୁ, ମୁଁ ରସୁଣକୁ ଏମିତି ଟିକ୍ ଟିକ୍ କରି କାଟିନେଲି। ଏବେ ମୁଁ 1 ଇଞ୍ଚ ଅଦାକୁ ଚୋପା ଛଡ଼େଇ ନେଇଛି, ଆକୁ ଏବେ ଟିକ୍ ଟିକ୍ କରି କାଟିନେବି। ଦେଖନ୍ତୁ, ଟିକ୍ ଟିକ୍ କରି କାଟିନେଲି। ଏବେ କଞ୍ଚା ଲଙ୍କାକୁ ମଝିରେ ଏମିତି କରିନେବି। ଏବେ ଛାଣିନେଲି ଛତୁକୁ ଗୋଟେ ବାଉଲକୁ। ଏବେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, red chilli powder half table spoon ଦେଇଦେଲି। ଏବେ ମୁଁ ଆକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମ୍ୟାରିନେଟ୍ କରିଦେଉଛି। ଏପଟେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର କଢ଼େଇ ଗରମ ହେଇ ଆସିଲାଣି। 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରିଥିବା ଛତୁ ମୁଁ ପକାଇ ଭାଜି ନେବି। ଦେଖନ୍ତୁ, ଛତୁ କିପରି ଭାଜି ନେଉଛି। 4ରୁ 5 ମିନିଟ୍ ଏମିତି ଛତୁକୁ ଭାଜି ନେବେ। ଦେଖନ୍ତୁ, ଟିକେ ସମୟ ଭାଜି ହେଲା ପରେ ଛତୁ ଟିକେ ଟିକେ ପାଣି ବାହାରୁଛି। ଦେଖନ୍ତୁ, ପାଣି ଟିକେ ଟିକେ ବାହାରୁଛି। ଏବେ ଆମର ଛତୁ ଭଜା ହେଇଆସିଲାଣି। ଦେଖନ୍ତୁ, ଏବେ ଛତୁ ଭଜାକୁ ଗୋଟେ ବାଉଲକୁ କାଢ଼ି ନେବି। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ଏବେ ମୁଁ 30 ସେକେଣ୍ଡ ପାଇଁ ଭାଜି ନେବି। ଦେଖନ୍ତୁ, ଆମର 30 ସେକେଣ୍ଡ ହେଇଗଲା। ଏବେ ମୁଁ କ୍ୟାପ୍ସିକମ୍କୁ ପକାଇ ନେବି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇ ନେଉଛି। ଏବେ କ୍ୟାପ୍ସିକମ୍ ପକାଇକି 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରିନେବି। ଦେଖନ୍ତୁ, ଆମର ଟିକେ ଟିକେ ଭାଜି ହେଇ ଆସିଲାଣି। ଏବଂ ମୁଁ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଦେଖନ୍ତୁ, ଆମର ଏ ଭାଜି ଆସିଲାଣି। ମୁଁ 1 table spoon red chilli sauce ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଇଦେଉଛି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେଉଛି। ଜଷ୍ଟ ଟିକେ ଲୁଣ ପକାଇ ନେଇଛି। ସୋୟା ସସ୍ରେ ଲୁଣ ଥାଏ, ଅଳ୍ପ ଲୁଣ ପକାଇଛି। ଦେଖନ୍ତୁ, ଏବେ ଆଗ ଭଲ ଭାବରେ ମୁଁ ଗୋଳେଇ ଦେଉଛି। 2 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଭାଜିକି ରଖିଥିବା ଛତୁକୁ ମୁଁ ଏବେ ପକାଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏଇକ୍ଷଣି ତାକୁ ଗୋଳେଇ ନେବି ଛତୁ ପକାଇକି। ଏବେ ଭଲ ଭାବରେ 2 ମିନିଟ୍ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆମର ଚିଲି ଛତୁ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିକି ବାଉଲକୁ କାଢ଼ି ନେଲି।